ପୁରା ଏବେ ଚାଲି ଯାଇଥିବ, ଖରାପ ହେଇଥିବ। ଏଟା ଆଗ ଆଗ ସବୁ ପାଣି ହେରିକା ପଶିଯାଇଛି। ଆଉ ଚାଲୁଛନ୍ତି ଭାଇ। ହଁ, ଗାଡ଼ି ରେସ୍କ୍ୟୁ ତ ହେଇଯାଇଛି।
ଭାତ ଫାତ ତ ମିଳୁନି, ମଦ କାହିଁ ଦଉନାହାନ୍ତି? ନହେଲେ ମଦ ଫଦ ଖାଇକି ଟିକେ ନହେଲେ ବଞ୍ଚନ୍ତେ। ଟୋଟାଲ ଭାତ ଫାତ କିଛି ମିଳୁନାହିଁ, ଚୁଲି ବନ୍ଦ ହେଇଯାଇଛି। କାହିଁ ଆପଣମାନେ ଟିକେ
ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ତ କାଲି ଆମର ଭାରି ବର୍ଷା ହେରିକା ହେଇଥିଲା। କେମିତି କି ସିଚୁଏସନଟା ଅଛି ମୁଁ ପୁରା ଦେଖୁଛି। ଛତା ଦେଖାରେ ଚାଲ ସେପଟୁ। ତ ଗୋଟେ ଗାଡ଼ି ଭାଇ ଏଠି ଆମର ଯାଇଛନ୍ତି, ଆଉ ଯେତିକି ଭାଇ ସମସ୍ତଙ୍କୁ ଅଲରେଡ଼ି ମନା କରାହେଉଛି କି ଦେଖନ୍ତୁ, ଏଇଟା ଆମର ହେଉଛି ପିଛାବଣିଆ, ମାନେ ଆମ ଘର ପାଖରୁ ମାତ୍ର ହାଫ୍ କିଲୋମିଟର। ତ ଲୋକମାନେ କଥା ମାନୁନାହାନ୍ତି। ମୁଁ ଦେଖାଉଛି, ଆଉ ପୁରା ଏରିଆ ଟିକେ ଦେଖନ୍ତୁ, ପୁରା ବୁଡ଼ିକି ଯେତିକି ବାଟ ପୁରା ହ୍ୱାଇଟ୍।
ଏଇ ଗଲା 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 ଗଲା।
ବୁଲେଇଲା ବୁଲେଇଲା, ଆସିନା। ସେ ଯାଉ, ସେ ଭାଇ ଯାଉ, ଗୋଡ଼େ ଗୋଡ଼େ ଯାଉଛନ୍ତି, ଦେଖିପାରୁଥିବେ। ସେ ମୋବାଇଲ ଧରିଛନ୍ତି, ସତରେ ମୋବାଇଲ ଦେଖ। ତ ଭାଇ ଗୋଡ଼େ ଗୋଡ଼େ ଯାଉଛନ୍ତି। ତ ଭାଇ, ଏମିତି ବର୍ଷା ଆମେ କେବେ ବି ଦେଖିଥିଲୁନି। ଭାଇମାନେ ସବୁ ଯାଇକି ଗାଡ଼ି, ଆମର ଗାଡ଼ି ରେସ୍କ୍ୟୁ କରିଦେଇଛନ୍ତି। ଆଉ ଗାଡ଼ିଟା ତ ପୁରା ଏବେ ଚାଲି ଯାଇଥିବ, ଖରାପ ହେଇଥିବ। ଏଟା ଆଗ ଆଗ ସବୁ ପାଣି ହେରିକା ପଶିଯାଇଛି। ଆଉ ଚାଲୁଛନ୍ତି ଭାଇ। ହଁ, ଗାଡ଼ି ରେସ୍କ୍ୟୁ ତ ହେଇଯାଇଛି। ହଁ, ଭିଡ଼ିଓ ଏଇଟା ମୁଁ ଆଉ ଲୋକ ପକେଇନେ ଲୋକ ଟିକେ ସତର୍କ ହେଇଯିବେ।
ଆମ ଗାଁରେ ବନ୍ୟା
ଆଉ ପାଣି ତ ଯେ ହିସାବରେ ପାଣିଟା ହେଇଛି, ଲୋକ ଚାଲିବେ କିସ?
ସମୁଦ୍ର।
ଆମ କଣ୍ଡିସନ ଦେଖନ୍ତୁ, ଆମେ ସବୁ ଚାଲୁଛୁ ଦରକ।
ସମୁଦ୍ର ହେଇଯାଇଛି।
ପୁରା ସମୁଦ୍ର ଲହରୀ। ଏଠି ମାଛ ଡଲଫିନ୍ ଖେଳୁଛି ସେପଟେ ପଛପଟ। ଏଇ ରେସ୍କ୍ୟୁ ଭାଇ ସବୁ ଏଇ ଚାଲୁଛନ୍ତି ଭାଇମାନେ। ଗାଡ଼ିଟା ଷ୍ଟାର୍ଟ ତ ହବାର ଚାନ୍ସ ଲାଗୁନି। ଆଉ କେବେ ଚାନ୍ସ ହବ କେଉଁଠି?
ଗୋଟେ ଗାଡ଼ି ଷ୍ଟାର୍ଟ।
ଆଉ ଗୋଟେ ଗାଡ଼ି ସେପଟେ ଆଉଛି ନା କ'ଣ? ନା, ସେପଟେ ସେ ସାଇକେଲ ଫାଇକେଲ ସବୁ ନେଇକି ଭାଇ ଯାଉଛନ୍ତି।
ସେ ଗାଡ଼ି ନେଇ ପଳେଇଲା।
ସେପଟେ ଏତେ ଲୋକ କିଏ?
ବୁଲେଇ ପଳେଇଲା।
ଓ, ସେପଟୁ ଭାଇ ଦେଖନ୍ତୁ ଆସୁଥିଲେ, ମୁଁ ଦେଖାଉଛି ଜୁମ୍ କରିକି। ସେପଟରୁ ଭାଇମାନେ ବି ଆସୁଥିଲେ, ଭାଇ ସେପଟେ ରହିଯାଇଛନ୍ତି, ହେଲା କି ସିଏ ବି ନ ଆସନ୍ତୁ ଭାଇ, ଏତେ ଜୀବନ ବି ଚାଲିଯିବାର ଟେନସନ୍। ଗାଡ଼ି ତ ପୁରା ଖରାପ ହେଇଯିବ। ଆଉ ଚାଲ।
ସେ ଫେରିଗଲାଣି।
ଦେଖିଲେ ପୁଣି।
ଆଉ ଗୋଟେ ଗାଡ଼ି ଦେଖ, ଆଉ ଗୋଟେ ଗାଡ଼ି, ଆଉ ଗୋଟେ ଗାଡ଼ି ପେଲିକାଣ।
ନା, ସିଏ
ସାପ ଯାଉଥା, ସାପ ଯାଉଥା।
ସିଏ ପେଲିକି ସିଏ ସବୁ ଆଉଛନ୍ତି ଗୋଡ଼େ ଗୋଡ଼ିଆ, ସିଏ ଏରକ ଆଉଛନ୍ତି ନା।
ଘରୁ ପଳା ଯା। ଛତା ନାହିଁ, ଛତା ନାହିଁ, ଛତା ନାହିଁ, ଛତା ନାହିଁ।
ତ ଗାଡ଼ିଟା ପୁରା ପାଣି ହେଇ ବାହାରୁଛି, ଏଇ ଦେଖନ୍ତୁ ଏଇ ତଳ ପଟେ।
କିଛି କିଛି ବଢିଆନି, ମାନେ ଗାଡ଼ି ଚଲେଇ ପାରୁନା।
ଗାଡ଼ି ଚଲେଇ ପାରୁନାହାନ୍ତି।
ଗାଡ଼ି ଘରୁ।
ଖସିକି ଆସିଲା, ଏଇ ପାଣି ଖୋଲା ହେଲା ଗାଡ଼ି। ଏଗାରଟା ପୁରା ଖୋଲା ହେଇଛି। ଖୋଲିକି ଆଣିଲେ ଗାଡ଼ି।
ପାଣି ନିଙ୍ଗୁଡ଼ି ଯାଉ, ତାପରେ ଯାହା କରିବା।
ପଦେ କିସ କହିବ, କିସ କୁହ ଏ ଅବସ୍ଥା? ତମେ କିସ କହିବ କିସ? ଆମ ସରକାର ଠିକ ଅଛି ନା ସରକାର ଠିକ ନାହିଁ, କିସ କହିବ? ଦେଖନ୍ତୁ ଏଇ ପାଣି କାରବାର। କିସ କହିବ? ଇଏ ତାର ଏଠି ବିହନ ସଞ୍ଚୟ କରୁଛୁ, ରୋଇବ। ଦେଖ ଆଦମି ସବୁ ବିହନ ଗୁଡ଼ା ବି ପୁରା ବଡ଼ ବଡ଼ ହେଇଯାଇଛି। ଆଗୁଆ ଇଏ ବିହନ ସବୁ, ଇଏ ସବୁ ଆଗୁଆ ବିହନ ଇଏ। ଏଇଟା ହଉଛି ଆମ ଗାଁ ରାସ୍ତା, ଏଇଟା ହଉଛି ପିଛାବଣିଆ। ତ ଯାହାକି ପୁରା ରାସ୍ତା ମାନେ ପାଣି ଏତେ ଯେ ଅଛି, ଏବେ ଟିକେ ପାଣି ଆମର କମିଯାଇଛି। ତ ସମସ୍ତଙ୍କର ଗୋଟେ ଡାଉଟ୍ ଅଛି କି ଭାଇ, ମୋର ତ ଏମିତି କିଛି କଣ୍ଟେଣ୍ଟ ବି ନୁହଁ, ପ୍ରଥମେ କହୁଛି। ତ ଲୋକ ଆଗ ସମସ୍ତେ ଆସୁଛନ୍ତି। ଆଉ ଗୋଟେ କଥା ହଉଛି, ଯେତେବେଳେ ଆମର ନବୀନ ପଟ୍ଟନାୟକ ମାନେ ଥିଲେ, ସେତେବେଳେ ଯାହା ବି ହେଲେ କିଛି ଗରିବ ଲୋକମାନେ ସପୋର୍ଟକୁ ଟିକେ ଦେଖେଇ ଦିଅ କି ମାନେ ସମସ୍ତଙ୍କୁ କିଛି ଜିନିଷ ଖାଇବା ହଉ କି ପାଣି ହଉ କି ଯେ ଜିନିଷ ହଉ, ସମସ୍ତଙ୍କୁ କିଛି ମିଳୁଥିଲା। ତ ଏବେ ସେ ସିଷ୍ଟମ ମାନେ ଆମର ମୋହନ ମାଝୀ ଆଇଲା 2 ବର୍ଷ କତରୁ କିଛି ସେ ଜିନିଷ କିଛି ନାହିଁ। ତ ଲୋକମାନେ ଏଇଟା ପୁରା ଆମର ଆଦିବାସୀ ବସ୍ତି, ପୁରା ଟୋଟାଲି ପୁରା ଆଦିବାସୀ ଲୋକ ଏଇଠି ଅଛନ୍ତି। ଆଉ ସେମାନେ ତାଙ୍କର କିଛି ମାଛ ସେପଟେ ବୋଧେ ତାଙ୍କ ଧରା ହେଇଥିଲା, ସେ ଗାଡ଼ି ବି ଯାଇପାରିଲାନି, ସେ ତାର ରିଟର୍ନ ଫେର ପଳେଇଗଲା, ଆର ପଟେ ବୋଧେ ଯାଇଥିବ। ତ ଯେହେତୁ ସକାଳେ ପୁରା ସୁଅ ବାହାରି ଥିଲା, ତ ଏବେ ଠିକ ଠାକ ଟିକେ ପାଣି ମୋ ହିସାବରେ ଏବେ ଲୋକ ଯାଇପାରୁଛନ୍ତି। ତ ସେତିକି ସୁବିଧା ବି ନାହିଁ। ତ ଆମର ସେପଟେ କିଛି ଘର ପୁରା ବୁଡ଼ି ଯାଇଛି, ଯାହାଫଳରେ ସେମାନେ ସକାଳୁ କତରୁ କିଛି ବି ଖାଇନାହାନ୍ତି, ସେଟା ମୁଁ ଆଖିରେ ଦେଖୁଛି। ରେସ୍କ୍ୟୁ କରୁଛୁ, ସେ ଭାଇଙ୍କୁ ମନା କଲା ପରେ ବି ଦେଖ ସେପଟେ ସେ ଭାଇ ବି ଚାଲୁଛନ୍ତି। ହେଲେ ସୁବିଧା ଅସୁବିଧା ହେଲେ ଏତେ ଲୋକକୁ ବାର ବାର ମନା କଲା ପରେ ବି ଏଇଟା ଆଉ ଗୋଟେ ଭାଇ ତାର ନେଇ ଚାଲିଛି ବିହନ, ତାର ଘର ନେଇକି ରୁଇବ, ତାର ଖାଇବ, ସେଇ ବଞ୍ଚିବ, ଆମେ ମରିବା ହେଲା। ତ ଆସ ଦେଖିବା ମାଛ କିଛି ଆମର ଥିଲା ଗୋଟେ କି ପାଉନୁ ମାଛ ଇଏ ବି ଆମେ ଆଇଛୁ, ଆଉ ଖାଇବା କିଛି କିଛି ତ ଘର ନାହିଁ।
ଭାଇର ହାଲଚାଲ ଟିକେ, ଭାଇର ଟିକେ ହାଲଚାଲ। ଏ ପଛାଡ଼ିବି ଗାଡ଼ି। ଉଠୁ ଉଠୁ।
କିଛି ପୁରା ଦରକାର, ମାର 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 ମାର।
ଯୋଉ କାମ ଚଲେଇଛନ୍ତି। ଆଉ ସକାଳ କତରୁ କିଛି ଖିଆ ପିଆ ହେଇଛି ନା ହେଇନି, କିଛି କହିବ କୁହ?
ହୁଁ, କିଛି।
ଆଉ ଘର କେମିତି କିସ, ପାଣି ପତ୍ର କେମିତି କିସ ଅଛି?
ଆମର ତ ପାଣି ପଶିଯାଇଛି ପୁରା, ଆଉ କଣ କରିବ? ପାଣି ପଶିଯାଇଛି ଆଉ।
ତ ଏତେ ପର୍ଯ୍ୟନ୍ତ ମାନେ କହିବାର କଥା କିଛି ସେମିତି ସରକାର ଇଏରୁ କିଛି ସେମିତି ଏଟା କିଛି ଦେଖାଯାଇନି ଆମର କିଛି କି କିଛି ହେଇପାରିବ କିଛି ନାହିଁ, କିଛି ସେ ସିଷ୍ଟମ କିଛି ନାହିଁ। ଭାଇମାନେ ସବୁ ଚାଲିଛନ୍ତି। ଭାଇ ଜୟ ଜଗନ୍ନାଥ। ତ ଚାଲିଛନ୍ତି ସବୁ। ତ ଏବେ ଟିକେ ଆର ପଟକୁ ଟିକେ ଯିବା, ତ ଆସ। ହଁ? ଆଉ ଏପଟର
ମାନେ କହୁଛନ୍ତି ଯେ ଭାତ ଫାତ ତ ମିଳୁନି, ମଦ କାହିଁ ଦଉନାହାନ୍ତି? ନହେଲେ ମଦ ଫଦ ଖାଇକି ଟିକେ ନହେଲେ ବଞ୍ଚନ୍ତେ। ଟୋଟାଲ ଭାତ ଫାତ କିଛି ମିଳୁନାହିଁ, ଚୁଲି ବନ୍ଦ ହେଇଯାଇଛି। କାହିଁ ଆପଣମାନେ ଟିକେ ଟିକେ ଠିପେ ଠିପେ ଦିଅନ୍ତ, ଆମର ପାଣି ଗଲା ବି ଆପତ୍ତି ନାହିଁ।
ତ ଏଠି ଗୋଟେ ଏବେ ଭାଇ କାର ନେଇକି ଚାଲୁଛନ୍ତି। ତ ଦେଖାଯାଉ, ଟିକେ କଷ୍ଟ ହବ, ମେ ବି ଆସିପାରିବେ, ନହେଲେ ନାହିଁ ଯିବେ ତଳକୁ ଆଉ। ହଁ, ଗାଡ଼ିଟା ପୁରା ଧୋଇଦିଅ, ଗାଡ଼ିଟା ପୁରା ଭଲରେ ଧୋଇଦିଅ।